ବିଜେଡିର ଟିକେଟ୍ ପାଇବା ପରେ ଉତ୍ସାହିତ ଅଛନ୍ତି ଦୀପାଳି ଦାସ ଏବଂ ଦୀପାଳିଙ୍କର ସମର୍ଥକମାନଙ୍କ ଗହଣରେ ମଧ୍ୟ ଉତ୍ସାହ ଖେଳିଯାଇଛି। ତେବେ ଏଥର ଗୋଟେ ବଡ଼ ମାର୍ଜିନରେ ଦୀପାଳି ଦାସ ବିଜୟ ଲାଭ କରିବେ ବୋଲି ସେ ଆଶା ରଖିଛନ୍ତି ଏବଂ ସେ ଝାଡ଼େଶ୍ୱର ମନ୍ଦିରଠାରୁ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା କ'ଣ କ'ଣ ମୁଦ୍ଦାକୁ ନେଇକି ସେ ଏହି ନିର୍ବାଚନରେ ଭୋଟରଙ୍କ ପାଖକୁ ଯିବେ।
ଆଜି ଆମର ଝାଡ଼େଶ୍ୱର ବାବାଙ୍କ ଆଶୀର୍ବାଦ ନେଲି ଏବଂ କନକ ଦୁର୍ଗା ଯାଉଛି, କୋଲାବିରା ବି ଯାଉଛି। ବହୁତ ଲୋକଙ୍କ ଆଜି ଦେଖୁଛନ୍ତି, ଆମର ସମସ୍ତେ ଆସୁଛନ୍ତି, ବହୁତ ଉତ୍ସାହ ଅଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗକୁ ଆମେ ବଢ଼ିବୁ।
ମ୍ୟାଡ଼ାମ୍, ଟିକେଟ୍ ପାଇଲା ପରେ ଏଇ ଯେଉଁ ଅଛନ୍ତି ଆପଣଙ୍କ ସମର୍ଥକଙ୍କର ଉତ୍ସାହ ଦେଖିବାକୁ ମିଳୁଛି, ତେବେ ନିର୍ବାଚନରେ ଆଉ କେତେ ସରଗରମ ହେବ ବୋଲି ଭାବୁଛନ୍ତି?
ସମସ୍ତଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ଭଲ ପାଇବାର ଅଛି। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବହୁତ ମାର୍ଜିନ ରେଟ୍ରେ ବିଜୟ ଲାଭ କରିବ।
ମ୍ୟାଡ଼ାମ୍, କେଉଁ ମୁଦ୍ଦା ନେଇକିରି ଆପଣ ଯାଉଛନ୍ତି?
ମୋର ମୁଦ୍ଦା ହେଉଛି ବିକାଶ, ମୋର ମୁଦ୍ଦା ହେଉଛି ଝାରସୁଗୁଡ଼ାବାସୀଙ୍କର ଉନ୍ନତି, ମୋର ମୁଦ୍ଦା ହେଉଛି ମହିଳାଙ୍କର ଉନ୍ନତି ଏବଂ ଯୁବପିଢ଼ିର ଉନ୍ନତି। ଦେଖନ୍ତୁ, ମୋ ବାପାଙ୍କର ସମସ୍ତ କାମକୁ ମୁଁ 9 ମାସରେ ପୁରା କରିଦେଲି। ଏବେ next 5 years will be for the development of the youth and women.
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଦୀପାଳି ଦାସ ଏବଂ ଆଗାମୀ ସମୟରେ ଏହି ଯେଉଁ 5 ବର୍ଷ ଅଛି ସେ ଯୁବାପିଢ଼ିକୁ ଦେଉଛନ୍ତି ଏବଂ ଯେତେ ସବୁ ଭୋଟରମାନେ ଅଛନ୍ତି ତାଙ୍କୁ ଆଶା ବାନ୍ଧିକି ଭୋଟ ଦେବେ ତାଙ୍କ ପାଇଁ ଏବଂ ବିକାଶ ପାଇଁ କୁ ନେଇକି ଏହି ନିର୍ବାଚନର ବୈତ ସେ ପାର ହେବେ ବୋଲି ସେ ଦୀପାଳି ଦାସ କହିଛନ୍ତି ଏବଂ ତାଙ୍କୁ ମଧ୍ୟ ଭୋଟରମାନେ ଏବେ ଉତ୍ସାହିତ ଅଛନ୍ତି, ସମର୍ଥକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଖେଳିଯାଇଛି। ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିରରୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।